ବ୍ରହ୍ମପୁର ଜିଲ୍ଲା ବଡ଼ବଜାର ଥାନା ଏରିଆରେ ଜେନା ସାହିର ଗୋଟେ ମର୍ଡର ହେଇଛି ଭୋର ଭୋରରେ। ସେଠି ଘଟଣା ହେଇଛି, କିଛି ଲୋକ ବେଲଗାଁ ଗାଁରୁ ଏଠି ଦଣ୍ଡ ନାଚ ଯାତ୍ରା କରିବା ପାଇଁ ଆସିଥିଲେ। ସେ ପାପା ପୁଅ ଦୁଇ ଲୋକ ଥିଲେ, ସେମାନେ ପୁରା ଷ୍ଟେଜ ଆଉ ଲାଇଟିଂ ଆଉ ସାଉଣ୍ଡ ସିଷ୍ଟମ ସେ ସବୁ ବୁଝୁଥିଲେ। ଆଉ ତାଙ୍କର ଏଇ ଗାଁ ଲୋକ ଆଉ ଜଣେ ଅଛି ଯୋଉଟାକି ତାଙ୍କ ସାଙ୍ଗରେ ହିଁ ସେ ଆସିଥିଲେ ବେଲଗାଁରୁ। ଏଠି ଆସିଲା ପରେ ସେ ଜାଣିବାକୁ ପାଇଲେ ସେ ବି କାହାଠୁ ପଇସା ନେଇଛି ଏମାନଙ୍କ ଭରସାରେ ଷ୍ଟେଜ ଆଉ ଗୋଟେ ଜାଗାରେ କରିବ ବୋଲି। କିନ୍ତୁ ଯେ ପାପା ସବୁ କଥା ବୁଝୁଥିଲେ, ସେ ମନା କରିଦେଲେ ସେ ଜାଗାରେ ସବୁ ନାହିଁ, ଏଠି ଯେହେତୁ କରାହେଇଛି ବୋଲି। ସୋ ତାଙ୍କ ଭିତରେ ସେଇ ମ୍ୟାଟରକୁ ନେଇକି ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ବେଳକୁ ଡିସିଜ୍ଡ ଯେତେବେଳେ ସେ ପାପାକୁ ଆଟାକ୍ କଲେ, ପୁଅ ଦେଖିଥିଲା। ପୁଅ ସଡନଲି ସେ ତାର ରାଗ ବଢିଲା। ସେ ତା ହାତରେ ଗୋଟେ କି ଚେନ୍ରେ ଚାକୁ ଥିବ, ସେ ଚାକୁ ଥିଲା, ତାକୁ ନେଇକି ଇଏ ତାଙ୍କୁ ସ୍ନାଚ୍ କରିଦେଲା, ଚାକୁରେ ଲଗେଇଦେଲା। ଲଗେଇଦେଲା ପରେ ସେଇ ଲୋକଙ୍କର ପ୍ରବଳ ବ୍ଲଡ ଲସ୍ ହେଲା। ବ୍ଲଡ ଲସ୍ ହେଲା ପରେ ତାଙ୍କୁ ଆମର ଥାନା ଷ୍ଟାଫ୍ ବି ସମସ୍ତ MKCG ପହଞ୍ଚିଲେ। MKCGରେ ଦେଖିଲା ବେଳକୁ ତାକୁ ବ୍ରଡ୍ ଡେଡ୍ ଡିକ୍ଲେୟାର କରାଯାଇଥିଲା। ସେ ପାପା ପୁଅ ଦୁଇ ଲୋକ ଯାକ ଏବେ ଡିଟେନ୍ ଅଛନ୍ତି। ସେମାନଙ୍କୁ ଆମର ପୋଷ୍ଟମର୍ଟମ ସବୁ ପ୍ରୋସିଜର ଆଜି ହେଇଯିବ। ହେଲା ପରେ ସେମାନେ ଫରୱାର୍ଡ ହେବେ। ସେମାନେ ପାଖାପାଖି 30 ବର୍ଷ ହେଲା ସେମାନେ ଭଲରେ ତାଙ୍କର ପରିଚୟ ଥିଲା। ସେମାନେ ଛୋଟ ବେଳଠୁ ଗୋଟେ ଗାଁ ଯେହେତୁ ସମସ୍ତେ ଭଲରେ ଭଲ ଜାଣାଥିଲା। କ'ଣ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା ଯୋଉ ଷ୍ଟେଜ୍ ଆଉ ସାଉଣ୍ଡ ସିଷ୍ଟମକୁ ଆରେଞ୍ଜ କରିବାକୁ ନେଇକି, ସେଥିପାଇଁ ଏଇଟା ଘଟଣା ଘଟିଛି। ଆଉ ପୂର୍ବ ଶତ୍ରୁତା କିଛି ନଥିଲା ଭଳିଆ ଏବେ ସେମିତି କିଛି ଜଣାପଡ଼ୁନି। ଆମେ ଇନଭେଷ୍ଟିଗେସନ କରିବୁ, ସେମିତି ଥିଲେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।